ଏବେ ହିଁ ଜଷ୍ଟ ଦେଇଛନ୍ତି ଆମକୁ। ବାহ! Hi foodies, welcome back to our YouTube channel Food Paradox. ମୁଁ ଆପଣଙ୍କର ଫୁଡ଼ି କେପି। ତ ଏବେ ଜଷ୍ଟ ବର୍ଷା ଛାଡ଼ିଛି ଆଉ ଆମେ ରେଡ଼ି ହେଇଯାଇଛୁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଗୋଟେ ନୂଆ ଭିଡ଼ିଓ। ତ ଆମେ ବାହାରିଛୁ, କିନ୍ତୁ ଆଜି ଆମର ଲୋକେସନ୍ କିଛି ପ୍ଲାନ୍ ନାହିଁ ଆଉ କେଉଁ କେଉଁ ଜାଗା ଯିବୁ, କ'ଣ ଖାଇବୁ, କ'ଣ କରିବୁ, ଆଜି ଆମର ସେମିତି କିଛି ଜମା ପ୍ଲାନିଂ ହେଇନି। ତ ଆମେ ଜଷ୍ଟ ବାହାରି ଯାଇଛୁ। ତ ଏବେ ଆମେ ବାହାରିକି ଯିବୁ, ଦେଖିବା କେଉଁଠି କ'ଣ ମିଳିବ। ଆଉ ଆପଣ ଏଣ୍ଡ ପର୍ଯ୍ୟନ୍ତ ଆମ ସହ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖିପାରୁଥିବେ, ବହୁତ ଜୋର ବର୍ଷା ହେଉଛି ଏବଂ ଆମେ ବର୍ଷାରେ ବର୍ତ୍ତମାନ ଯାଉଛୁ ଭିଜି ଭିଜି। ତ ଫାଇନାଲି ମାର୍କେଟ, ପୁରା ମାର୍କେଟଟା ବୁଲି ବୁଲି ଏବେ ଆମେ ପହଞ୍ଚି ଯାଇଛୁ ଭାଇନାଙ୍କ ଗୋଟେ ଗୁପଚୁପ୍ ଚାଟ୍ ପାମ୍ପୁଡ଼ି ଦୋକାନରେ ଏବଂ ସେଇଟା ଅଛି ମୋ ମୟୂରଭଞ୍ଜ ସାମ୍ନାରେ, ବଡ଼ଦାଣ୍ଡ ଯେଉଁ ରୋଡ଼ ଅଛି ବାରିପଦାର, ତ ବଡ଼ ବଜାରରେ ଅଛି। ଏବେ ଆମେ ଭାଇନାଙ୍କ ପାମ୍ପଡ଼ି ଚାଟ୍ ଟେଷ୍ଟ କରିବା ଏବଂ ଦେଖିବା କେମିତି ଲାଗୁଛି। ଗୋଟେ ପ୍ଲେଟ୍ଟା କେତେ ରହୁଛି ପ୍ରାଇସ୍?
30।
30 ଟଙ୍କା।
କେତେ ପିସ୍ ରହିବ?
7।
ମଉସା, କେତେ ବର୍ଷ ହବ ଦୋକାନ ଖୋଲିଲେଣି ଆପଣ?
ମୋର?
ହଁ।
ଏ କଲେଜ ଛେଲା में 1999 ମୁଁ ଆସିଲି ବାରିପଦା।
ହଁ, ଆପଣଙ୍କ ଘର କେଠି?
ସମସ୍ତିପୁର, ବିହାର।
ବିହାର। ଆପଣ ବିହାରରୁ ଆସିଛନ୍ତି?
8 ପିସ୍ ଦେଇଦେଲି। ପାପଡ଼ି।
ବିହାରରେ ଆପଣ କ'ଣ କରୁଥିଲେ?
ମଜଦୁରୀ।
ହୁଁ?
ମଜଦୁରୀ।
ମଜଦୁରୀ। ତ ବିହାରରୁ ବାରିପଦା ଆସିକି ଓଡ଼ିଆ ଶିଖିଲେ?
ଏନା ପୁରା ଏନା ବି ଶିଖିନି ପୁରା।
ହୁଁ।
सब ହିନ୍ଦୀରେ କଥା ହଉଛି, ମୁଁ ବି ହିନ୍ଦୀରେ କଥା କହିତେ ଯାଉଛି, ସେ ପାଇଁ ପୁରା ଚେଞ୍ଜ ହେଲିନି।
ପାମ୍ପଡ଼ରେ ସୋପ୍ ଦେବେ।
ମିଶି ଯାଉଛି ଓଡ଼ିଆ ହିନ୍ଦୀ ସବୁ। ଗୋଟେ। ରାଗ ହବ?
ହଁ, ହାଲକା ହେବ।
Road side papdi chaat.
Test କେମିତି ଲାଗୁଛି?
ମୋତେ ଚାଟ୍ ପାମ୍ପଡ଼ି ବହୁତ ପସନ୍ଦ। ବର୍ଷା ପାଗରେ ଚାଟ୍ ପାମ୍ପଡ଼ି ଖାଇବାର ମଜା ହିଁ ଅଲଗା। ବର୍ତ୍ତମାନ ଆମେ ଆସିଯାଇଛୁ ଆଉ ଗୋଟେ ଜାଗା। ବର୍ଷା ପାଗରେ ଛଣାଛଣା ଜିନିଷ ଖାଇବା।
ଭାଇ ଆସିଥିଲା ପ୍ରଥମରେ, ଆଇଲା ପୁଣି ଲାଷ୍ଟ।
ଏଇଟା କି ସେଟା?
ଟିକେ ସାଇଡ୍ ହେଇଯା, ସେଟା ଭେଜ ପକୋଡ଼ା।
ଭେଜ୍ ପକୋଡ଼ା ନା?
ଗରମା ଗରମ ଲଙ୍କା ଚପ୍।
ଭେଜ୍ ପକୋଡ଼ା ପ୍ରାଇସ୍ କେତେ ଭାଇ?
3ଟା 20।
ଆଉ ଲଙ୍କା ଚପ୍?
3ଟା 20।
ମଥୁରା କେକ୍ ବି 3ଟା 20।
ସବୁ 3ଟା 20 ନା?
ଛେନା ମାଲପୁଆ 10 ଟଙ୍କା।
ଛେନା ମାଲପୁଆ।
10 ଟଙ୍କା।
ଦେଖିପାରୁଥିବେ ଛେନା ମାଲପୁଆ।
ସାଇଜଟା ଦେଖ।
ଛାନି ଭାଇ ଡିଲାଗନ ଛାନି ଚାଲ।
ମାଲପୁଆର ସାଇଜ।
কি করবো, ଲଙ୍କାଟା ଭାରିଆ ମାରିକି ସାରି ଗଲ।
ଭାଇ, ଆପଣଙ୍କ ନାମ?
ଶିବାନନ୍ଦ।
ଆପଣ ଏଇଠି ସବୁ ମେଳାରେ ବସନ୍ତି ନା?
ସବୁ ମେଳାରେ ବସେ। ଏଠି ଆମର ରେଗୁଲାର ଦୋକାନ ଥାଏ ମା ଅମ୍ବିକା ଟିଫିନ୍ ସେଣ୍ଟର, ସେଇଟା ବନ୍ଦ ଅଛି ମେଳା ପାଇଁ। ଆଉ ମେଳା ପାଇଁ ନଥାଇ ଆମେ ସେଇଟା ଖୋଲୁ।
କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି?
ଏଠି ଆମର ଛେନା ମାଲପୁଆ, ମଥୁରା କେକ୍, ଲଙ୍କା ଚପ୍, ଭେଜ୍ ପକୋଡ଼ା।
ଦେଖିପାରୁଥିବେ।
ତ here we go. ଏବେ ଆମେ ଅର୍ଡ଼ର କରିଥିଲୁ ତ ଗୋଟେ ଗୋଟେ ଜିନିଷ ସବୁ, ଆଇଟମ୍ ସବୁ ଆମେ ଅର୍ଡ଼ର କରିଦେଇଛୁ। ଦେଖୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଟେଷ୍ଟ କରି ଜଣେଇବୁ କେମିତି ଲାଗୁଛି। ଭେଜ୍ ପକୋଡ଼ା।
ଆର ଭିଡ଼ିଓଟା ଛାଡ଼ି ନଥିଲ କି ଭାଇ ଯୋଉ ପ୍ରଥମ?
ଗୁଆଟା ମାରି ପାରୁଛି।
ବହୁତ ଟେଷ୍ଟି।
ପାରୁଛ।
ତ ଏବେ ଆମେ ଲଙ୍କା ଚପଟା ଯେଉଁ ଦେଇଛନ୍ତି, ବହୁତ ବଡ଼ ସାଇଜ୍ ଲଙ୍କା ଚପ୍ ଦିଆହେଇଛି। ଆମେ ଲଙ୍କା ଚପ୍ ଟେଷ୍ଟ କରିବୁ। ଆଉ ଗୋଟେ ଚଟନି ଦିଆହେଇଛି।
ଭାଇ, ଟିକେ ଏଟା ଆର ସାଇଡ୍ କରିତେ ପଳେଇ ଆସ।
ଯେଉଁ ସସ୍ ରହୁଛି।
ସେଇପଟ ଖାଲି।
I think mustard sauce ଦେଇଛନ୍ତି।
ସେଇପଟକୁ ରଖିଦିଅ।
ବହୁତ ସ୍ପାଇସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଟିକେ ଟିକେ ରାଗ ଅଛି, ଟିକେ ଟିକେ ମିଠା ଅଛି। ଲାଷ୍ଟ ଆଇଟମ୍, ଏଇଟା ନାଁ ହେଉଛି ମଥୁରା।
ହଁ।
ଟିକେ ସ୍ପଞ୍ଜି ଟାଇପ୍ର ଅଛି କେକ୍, ପୁରା କେକ୍ ଟାଇପ୍ର।
ଏଇଠି ଯାଆନ୍ତୁ।
ଲଙ୍କା ଚପ୍ 3ଟା 20। 10 ଟଙ୍କା ଗୋଟେ ହବ।
ଫୁଲ୍ ଅଫ୍ ବ୍ରେଡ଼୍, ଟିକେ ଟିକେ ସୁଇଟ୍ ଅଛି ଆଣ୍ଡ ସଲ୍ଟି ଲାଗୁଛି।
ଗୋଟେ ଜାଗାରେ କୋବି ଆଉ ଲଙ୍କା ପ୍ୟାକିଂ କରିଦଉନ ଗୋଟେ, ଆଉ ଗୋଟେ ଜାଗାରେ ଲଙ୍କା ଆଉ କୋବି ମାନେ ଗୋଟେ ପ୍ଲେଟ୍ ପ୍ଲେଟ୍ ଭର୍ତ୍ତି କରିଦବ।
Very good. ତ ଖାଇବା ପରେ କିଛି ମିଠା ହେଇଯାଉ। ଏଇଟା ଦେଖିପାରୁଥିବେ, ୟାଙ୍କ ଦୋକାନରେ ସବୁଠୁ ୟୁନିକ୍ ଟେଷ୍ଟ ଆଉ ଜିନିଷ ହେଉଛି ଏଇଟା ଛେନା ମାଲପୁଆ। ଛେନା ମାଲପୁଆଟା ବହୁତ ବଡ଼ ସାଇଜ୍ ଦିଆହେଇଛି ଏବଂ ଗରମା ଗରମ ଏବେ ହିଁ ଜଷ୍ଟ ଦେଇଛନ୍ତି ଆମକୁ। ବାহ!
ଏଇଟା କଣ 400।
ଫ୍ଲେଭର ସବୁ ରହିଛି, ଯେଉଁ ସବୁ ପକେଇଛନ୍ତି ଏଠି ସବୁ କଳା ଜିରା ଏବଂ ସବୁ ଯେଉଁ ସବୁ ପକେଇଛନ୍ତି ସବୁ ବହୁତ ବଢ଼ିଆ ଫ୍ଲେଭର ଆସୁଛି।